Hello students, welcome to a new session of Sir Odia Tuition Batch. Students, ମୁଁ ତୁମମାନଙ୍କୁ ଯେମିତି କହିଥିଲି, ଆମେ କନସେପ୍ଟ କ୍ଲାସ୍, ଥିଓରି କ୍ଲାସ୍ କରିସାରିବା ପରେ ଆମେ MCQ series start କରିବା। ତ ଆଜିଠୁ ଆମେ MCQs randomly practice କରି କରି ଯିବା, ଠିକ୍ ଅଛି? ତ ଆଜି ଆମେ ଯେଉଁ ମୁଁ ତୁମମାନଙ୍କ ପାଇଁ କିଛିଟା କୋଶ୍ଚିନ୍ ନେଇକି ଆସିଛି ରିଗାର୍ଡେଡ଼ ବଟନୀର ୟୁନିଟ୍ ୱାନ୍ରୁ ଆମେ ଯେଉଁ ପଢ଼ିଥିଲେ ବାଇନୋମିଆଲ ନୋମେନକ୍ଲେଚର୍। ତ ମୁଁ ଭାବୁଛି ତୁମମାନଙ୍କ ପାଇଁ ଏମିତି କୋଶ୍ଚିନ୍ସ ନେଇ ଆସିବି, ଯେମିତି ଆମେ ୟୁନିଟ୍ ୱାଇଜ୍ କ୍ଲାସେସ୍ କରିଥିଲେ, that means ଗୋଟେ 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 ୟୁନିଟ୍ ସାରିଥିଲେ। ସେଇଭଳିଆ ଆମେ କ'ଣ କରିବା, ଗୋଟେ ଗୋଟେ ୟୁନିଟ୍ରୁ କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଯିବା। ତ ଯେତେବେଳେ ଆମର ପୁରା ସିଲାବସ୍ କଭର୍ ହେଇଯିବ, ସବୁ ୟୁନିଟ୍ରୁ ଆମେ କଭର୍ ଅପ୍ କରିସାରିଥିବା କୋଶ୍ଚିନ୍, ତାପରେ ମୁଁ ମିକ୍ସ କୋଶ୍ଚିନ୍ ଧରିକି ଆସିବି, ମିନ୍ସ ରାଣ୍ଡମ୍ କୋଶ୍ଚିନ୍ କେଉଁ ବି ୟୁନିଟ୍ରୁ। ସେଇଟା ଆଉ ୟୁନିଟ୍ ବେସ୍ଡ ହେବନି, based on your syllabus only, okay? ତ ଏବେ ଆମେ ଆରମ୍ଭ କରିବା ୟୁନିଟ୍ ୱାଇଜ୍। ୟୁନିଟ୍ ୱାଇଜ୍ କ'ଣ କରିବା, କନସେପ୍ଟ ଗୁଡ଼ାକ ପ୍ରାକ୍ଟିସ୍ କରି କରି ଯିବା। ତ ଆରମ୍ଭ କରିବା ଆଜିର MCQ series. ତ ତୁମେମାନେ କ'ଣ ଗୋଟେ କାମ କର, ନିଜର ପେନ୍ ଆଉ ପେପର୍ ଧରିକି ବସ। ମୁଁ କୋଶ୍ଚିନ୍ ଗୋଟେ ଗୋଟେ କହିବି, ଗୋଟେ ଗୋଟେ କରେଇବି। ସେଇଟା କ'ଣ ତୁମେମାନେ ନିଜେ ଫାର୍ଷ୍ଟ କରିବ, ନିଜେ ଦେଖିବ, ନିଜେ ଫାର୍ଷ୍ଟ କ'ଣ କରିବ, ପେପରରେ ଫିଗର ଆଉଟ୍ କରିବ ଯେ ଆନ୍ସର୍ କେଉଁଟା ଠିକ୍। ଦେନ୍ କ'ଣ ମୁଁ ତୁମମାନଙ୍କୁ ଯେତେବେଳେ ଡେସ୍କ୍ରାଇବ୍ କରିକି ବୁଝେଇବି, ସେତେବେଳେ ନିଜେ ରେକ୍ଟିଫାଇ କର ତୁମର ଆନ୍ସର୍ଟା ଠିକ୍ ହେଉଛି ଅର୍ ଭୁଲ ହେଉଛି, ଠିକ୍ ଅଛି? ତ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? First question is, the science of naming plant is known as what? ତ ଯେଉଁ ସାଇନ୍ସ ଯେଉଁଥିରେ କ'ଣ କରାଯାଏ, ପ୍ଲାଣ୍ଟ ମାନଙ୍କର ନେମିଂ କରାଯାଏ, ସେଇଟାକୁ ଆମେ କ'ଣ କହୁ? What are the options? Options are classification, identification, nomenclature and taxonomy. ତ ସାଇନ୍ସ ଅଫ୍ ନେମିଂ ପ୍ଲାଣ୍ଟ କ'ଣ? ତ ଯେଉଁ ସାଇନ୍ସରେ ଆମେ ପ୍ଲାଣ୍ଟ ମାନଙ୍କର ନେମିଂ କରୁ, ତାକୁ ଆମେ ସ୍ପେଶିଆଲି କ'ଣ କହୁ? That is known as classification ନା ଆଇଡେଣ୍ଟିଫିକେସନ୍ ନା ନୋମେନକ୍ଲେଚର୍ ନା taxonomy? It is based on taxonomy. So the right answer is option D. Classification ଆମେ କାହାକୁ କହିବା? ଯେତେବେଳେ ପ୍ଲାଣ୍ଟର କିଛି ତାର ଫିଗର ଆଉଟ୍ କରାଯାଏ, ଯେମିତିକି ତାକୁ ସେ କେଉଁ ଅର୍ଡ଼ରରେ ରହିବ। ତମମାନଙ୍କୁ କହିଥିଲି ଯେଉଁ PCO for girls, ଏଇଟା ମନେ ରଖିଛ ନା ନାହିଁ? ଫାଇଲମ୍, ବଟନୀ ଜାଗାରେ କ'ଣ କରିଦେବ? ବଟନୀରେ ଡିଭିଜନ୍ କରିବ, division, class, order, family, genus, species. ତ ଏଇ ସିକ୍ୱେନ୍ସରେ କ'ଣ ହୁଏ? କ୍ଲାସିଫିକେସନ୍ ହୁଏ। ଆଇଡେଣ୍ଟିଫିକେସନରେ କ'ଣ? ତାକୁ ସେ ପ୍ଲାଣ୍ଟଟା କେଉଁ କେଉଁ ସ୍ପେସିସ୍କୁ ବିଲଙ୍ଗ କରୁଛି, କେଉଁ ଜେନସ୍କୁ ବିଲଙ୍ଗ କରୁଛି, ମିନ୍ସ ତାର ପର୍ଟିକୁଲାର ନେମିଂଟା ଜଣାପଡ଼େ। ଆଣ୍ଡ ନୋମେନକ୍ଲେଚର୍। ନୋମେନକ୍ଲେଚର୍ ମିନ୍ସ କ'ଣ? ଆମେ କାହିଁକି ନୋମେନକ୍ଲେଚର୍ କରିବା ଦରକାର? Because ଗୋଟେ ଭେରାଇଟିର ପ୍ଲାଣ୍ଟ ମାନଙ୍କର ବହୁତ ସାରା ନେମିଂ ଥାଏ, ବହୁତ ସାରା ନାଁ ଥାଏ। ତ ସେଇ ଯେଉଁ ନେମିଂକୁ ଆମେ କନଫ୍ୟୁଜ୍ ଯେମିତି ନ ହଉ, ସେଥିପାଇଁ କ'ଣ କରାଯାଏ? ତାକୁ ୱାର୍ଲଡ ୱାଇଡ଼ଲି ଗୋଟେ ନେମ୍ କରାଯାଇଛି, ଯେମିତିକି ଆମେ ଯୁଆଡ଼େ ବି ଯାଉ, ସେଇ ପ୍ଲାଣ୍ଟକୁ ଆମେ ଯଦି କହିବା ଏବେ ମ୍ୟାଙ୍ଗୋର ନାଁ କ'ଣ, ଆମେ ଯଦି କହିଲେ ମ୍ୟାଙ୍ଗିଫେରା ଇଣ୍ଡିକା, ମ୍ୟାଙ୍ଗିଫେରା ଇଣ୍ଡିକା କହିଲେ ମିନ୍ସ ସେଇଟା ବୁଝେଇବ ଯେ ହଁ, ସେଇଟା ହେଉଛି ମ୍ୟାଙ୍ଗୋ ପ୍ଲାଣ୍ଟ। ତ ଏବେ ଆମେ ନୋ ଡାଉଟ୍ ଓଡ଼ିଶାରେ ଅଛୁ। ଓଡ଼ିଶାରେ ଆମେ ଆମ୍ବ କହିଲୁ। ଏବେ ଯାଇକି ଆନ୍ଧ୍ରା ହଉ କି ଛତିଶଗଡ଼ ଯାଇକି ଆମ୍ବ କହିବୁ, ସେମାନେ ବୁଝିପାରିବେ କି ନାହିଁ? ତାଙ୍କ ଲାଙ୍ଗୁଏଜକୁ ସେଇଟା କିଛି ଆଉ କିଛି କହୁଥିବେ। ତ ଏକ୍ଜାକ୍ଟଲି ନୋ ଡାଉଟ୍ ଇଣ୍ଡିଆ ଭିତରେ ଟିକେ ତ ସିମିଲାରିଟି ରହିଯିବ, ଆମ୍, ଆମ୍ବ ଏଇଭଳିଆ ଟାଇପ୍। କିନ୍ତୁ ଯେତେବେଳେ ଆମେ ବାହାର କଣ୍ଟ୍ରିକୁ ଯିବା, ସେ ଟାଇମ୍ରେ ଆମ୍ବ ଗୋଟେ ଦିଅ କହିଲେ କିଏ ବୁଝିବ ଆମ କଥା? କେହି ବୁଝିପାରିବେନି। ତ ସେଥିପାଇଁ କିଛି ବି କନଫ୍ୟୁଜନ୍ ନ ହଉ, ସେଥିପାଇଁ କ'ଣ କରାଯାଏ? କ୍ଲାସିଫିକେସନ୍ କରାଯାଏ ଅର୍ ସରି, କିଛି ଗୋଟେ ପ୍ଲାଣ୍ଟକୁ ତାର ନୋମେନକ୍ଲେଚର୍ କରାଯାଏ। So the science of naming plant, ଯେଉଁ ସାଇନ୍ସରେ ପ୍ଲାଣ୍ଟ ମାନଙ୍କର ନେମିଂ ହେଉଛି, ତାକୁ ଆମେ କ'ଣ ବୋଲି କହିବା? That is known as taxonomy. So the right answer is option D. ତ ଯେଉଁମାନେ ଅପସନ୍ ଡି ସହିତ ଅଛ, ସେମାନଙ୍କର ଆନ୍ସର୍ ଠିକ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next question is, the word botany originated from the word boskin, which is a... ଏ ଯେଉଁ ୱାର୍ଡ଼ ବଟାନୀଟା, ଯେତେବେଳେ ମୁଁ ତୁମମାନଙ୍କୁ ଫର୍ଷ୍ଟ କ୍ଲାସ୍ ପଢ଼େଇଥିଲି, ଏଇଟା ଯେଉଁ ବଟାନୀ ୱାର୍ଡ଼ଟା କ'ଣ ହେଇଛି? ବଟାନୀ ମିନ୍ ହେଉଛି, ଆର ମିନିଂ ହେଉଛି ପ୍ଲାଣ୍ଟ, ଓକେ? ତ ଏ ଯେଉଁ ୱାର୍ଡ଼ ବଟାନୀ, ଇଏ ଗୋଟେ ଅରିଜିନେଟେଡ୍ ହେଇଛି ଗୋଟେ ଗ୍ରୀକ୍ ୱାର୍ଡ଼ରୁ। କହିଥିଲି ନା, ମନେ ଅଛି? କିଛି ବି ବାୟୋଲୋଜିର ନାଁ ଗୁଡ଼ାକ କେଉଁ ଲାଙ୍ଗୁଏଜରୁ ଡେରାଇଭ୍ ହେଇଛି? ଆଇଦର ଗ୍ରୀକ୍ରୁ ନହେଲେ ଲାଟିନ୍ରୁ, because they are officially dead language. So ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ ବସ୍କିନ୍ରୁ କ'ଣ ହେଇଛି? ଡେରାଇଭ୍ ହେଇଛି। Which is a, ସେଇଟା କେଉଁ ଲାଙ୍ଗୁଏଜ୍ ବୋଲି ପଚାରିଛି। ଓକେ, ତ ଅପସନ୍ କ'ଣ? Roman word, Greek word, Latin. ଏଇଟା କ'ଣ ୟୁନି କିଛି ନାହିଁ, ଏଇଟା ହେଲା Roman word, Greek word, Latin word or Persian word. ତ ଏକ୍ଜାକ୍ଟଲି କ'ଣ ହେବ? ରୋମାନ ୱାର୍ଡ଼ ତ ନୁହଁ, ପର୍ସିଆନ୍ ୱାର୍ଡ଼ ବି ନୁହଁ, ଗ୍ରୀକ୍ ୱାର୍ଡ଼ ଆଉ ଲାଟିନ୍ ୱାର୍ଡ଼ ଭିତରେ। ତ ୱାର୍ଡ଼ ବଟାନି ଏଇଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼। ବାୟୋଲୋଜିର ସବୁ ୱାର୍ଡ଼ ଗୁଡ଼ାକ କେଉଁଠୁ ଡେରାଇଭ୍ ହେଇଥାଏ? ଗ୍ରୀକ୍ ୱାର୍ଡ଼ରୁ ନହେଲେ ଲାଟିନ୍ ୱାର୍ଡ଼ରୁ। ବଟ୍ ଏଇ ଯେଉଁ ବସ୍କିନ୍, ବସ୍କିନ୍ ମାନେ କ'ଣ? ବସ୍କିନ୍ ମାନେ ହେଉଛି ଗ୍ରାଜିଂ, ଚରିବା। ଏଇ ୱାର୍ଡ଼ଟା କେଉଁ ଲାଙ୍ଗୁଏଜରୁ ଡେରାଇଭ୍ ହେଇଛି? That is derive from Greek word. ତ ଏଇଟା ତୁମମାନଙ୍କୁ ମୁଁ କହିଥିଲି, ତୁମମାନଙ୍କୁ ମନ ଥିବ। ଏ ଯେଉଁ ୱାର୍ଡ଼ ବଟାନି, ଏ ଯେଉଁ ଆମେ ନର୍ମାଲି ବଟାନିକୁ କେମିତି ଲେଖୁ? BOTANY। ଏଇଟା ଆମେ ଇଂଲିଶରେ ଲେଖୁ। ଓକେ, ଏ ଯେଉଁ ବଟାନିଟା କେଉଁଠୁ ଆସିଛି? ଗ୍ରୀକ୍ ୱାର୍ଡ଼ ବଟାନିରୁ, BOTANE। ତ ବଟାନି ମିନ୍ସ କ'ଣ? ପ୍ଲାଣ୍ଟ। ତ ଯେଉଁ word botany is originated from a Greek word that means boskin. Boskin ର ମାନେ again କ'ଣ? ଗ୍ରାଜିଂ। ଏଇଟା ତୁମମାନଙ୍କୁ ମୁଁ କନସେପ୍ଟ ପଢ଼େଇଲା ବେଳେ ପଢ଼େଇଥିଲି। ଯଦି ତୁମେ ସେଇ ସବୁ କନସେପ୍ଟ କ୍ଲାସ୍କୁ ଆଟେଣ୍ଡ କରିନ, ଦେଖିନ, ମିସ୍ କରିଦେଇଛ, ଯେଉଁ ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଗୁଡ଼ିକ ଅପଲୋଡ଼େଡ଼ ହେଇଯାଇଛି, ଯାଇକି ସେଇ ସବୁ କ୍ଲାସ୍କୁ ଆଟେଣ୍ଡ କରିନେବ। ଠିକ୍ ଅଛି? ତ ଆର ଆନ୍ସର୍ କ'ଣ ହେଲା? Right answer is option B. ତ ଯେଉଁମାନେ ବି ସହିତ ଅଛ, ସେମାନଙ୍କ ଆନ୍ସର୍ ଠିକ୍। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next question is, genus is a group of similar and related dash. କାହାକୁ ନେଇକି ଜେନସଟା ତିଆରି? ଫ୍ୟାମିଲି, ଅର୍ଡର, ସ୍ପେସିସ୍ ଅର୍ ଜେନେରା। ତ ଆମେ ଏଇଠି କ'ଣ କରିବାକୁ ପଡ଼ିବ? ଆମକୁ ସିକ୍ୱେନ୍ସ ମନେ ରଖିବାକୁ ପଡ଼ିବ, ଯେଉଁ କହିଥିଲି PCO for girls. P ମାନେ ଫାଇଲମ୍। ବଟନୀରେ ଆମେ କ'ଣ କରିବା? ଡିଭିଜନ୍ କରିଦେବା। C for class, O for order, F for family, G for genus ଆଉ ଏସ୍ ଫର୍ କ'ଣ? ସ୍ପେସିସ୍। ତ ଏକ୍ଜାକ୍ଟଲି ବହୁତ ସାରା ସ୍ପେସିସ୍ ମିଶିକି କ'ଣ ଫର୍ମେସନ୍ କରନ୍ତି? ଜେନସ୍ ଫର୍ମେସନ୍ କରନ୍ତି। ବହୁତ ସାରା ଜେନସ୍ ମିଶିକି କ'ଣ ଫର୍ମେସନ୍ କରନ୍ତି? ଫ୍ୟାମିଲି ଫର୍ମେସନ୍ କରନ୍ତି। ବହୁତ ସାରା ଫ୍ୟାମିଲି ମିଶିକି ଅର୍ଡ଼ର ଫର୍ମେସନ୍ କରନ୍ତି। ବହୁତ ସାରା ଅର୍ଡ଼ର ମିଶିକି କ୍ଲାସ୍, ଆଉ ଢେର ସାରା କ୍ଲାସ୍ ମିଶିକି ଗୋଟେ ଫାଇଲମ୍ ଫର୍ମେସନ୍ କରନ୍ତି। ଆଉ ବହୁତ ସାରା ଫାଇଲମ୍ କେଉଁଥିରେ ମର୍ଜ ହୁଅନ୍ତି? କିଙ୍ଗଡମ୍ ଫର୍ମେସନ୍ କରନ୍ତି। ତ ସବୁଠୁ ବଡ଼ କେଉଁଟା? କିଙ୍ଗଡମ୍। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? Genus is a group of similar and related. ତ ଏଇ ଯେଉଁ ଜେନସ୍ଟା କାହାକୁ ନେଇକି ତିଆରି? ବହୁତ ସାରା କ'ଣ ଇନକ୍ଲୁଡ଼ ହେଲେ ଜେନସ୍ ହେବ? ବହୁତ ସାରା ସ୍ପେସିସ୍। ତ genus is a group of similar and related species. The right answer is option C, that is species. ବୁଝିପାରିଲ ତ? ଏଇଟା ଯେଉଁ ମନେ ରଖିବା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା ମନେ ରଖିବା ପାଇଁ ତୁମମାନଙ୍କୁ ସିକ୍ୱେନ୍ସ ମନେ ରଖିବାକୁ ପଡ଼ିବ। ତ ସବୁଠୁ ଇଜି ମେଥଡ଼ କହିଥିଲି ତୁମମାନଙ୍କୁ PCO for girls. ତ ଏଇଟା ବିଲକୁଲ ବି ଭୁଲନି। କାରଣ ଆମକୁ ଯେତେବେଳେ ଆମେ ମନେ ରଖୁନା ଡିଭିଜନ୍, କ୍ଲାସ୍, ଅର୍ଡ଼ର, ଏଗୁଡ଼ା ନା ଟିକେ ଟିକେ ଇଆଡ଼େ ସିଆଡ଼େ ହେଇଯାଏ, ଭୁଲ ହେଇଯାଏ। ସୋ କେମିତି ତୁମର ଭୁଲ ନ ହେବ, ସେଥିପାଇଁ ତୁମମାନଙ୍କୁ ମୁଁ ସିକ୍ୱେନ୍ସ କହିଥିଲି। ଏଇ ଯେଉଁ PCO for girls ନା, କେଉଁ ବି ବୁକ୍ରେ, କେଉଁ ବି ନୋଟ୍ସରେ କିଛି ମେନସନ୍ ହେଇନି। ମୁଁ ତୁମମାନଙ୍କୁ ନିଜେ ମନେ ରଖିବା ପାଇଁ ଏଇଟା କହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next question is question number 4, that is division of plant kingdom providing dominant terrestrial flora of the present day is. Division of plant kingdom providing dominant terrestrial flora of the present day is option A Thallophyta, Option B, Bryophyta. Option C, ଏଇଟା ହେଉଛି ଟେରିଡୋଫାଇଟା ହେବ, ହେଲା, Pteridophyta, and option D, Spermatophyta. ତ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ରେ ଯେଉଁ ଟେରେଷ୍ଟ୍ରିଆଲ ଫ୍ଲୋରା ଅଛି, ସେଗୁଡ଼ାକ କାହା ଅଣ୍ଡରରେ ଯିବ? That is undergo into this Spermatophyta. The right answer is option D. ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The plant having vascular tissue are grouped together as. ଯେଉଁ ପ୍ଲାଣ୍ଟ ଗୁଡ଼ାକ ସେମାନଙ୍କର ଭାସ୍କୁଲାର ଟିସ୍ୟୁ ଗୁଡ଼ାକ ଅଛନ୍ତି, ସେମାନେ କେଉଁ ଗ୍ରୁପରେ ଇନକ୍ଲୁଡେଡ଼ ହୁଅନ୍ତି? ଅପସନ୍ କ'ଣ ଦେଇଛି? Option is Pteridophyta, Spermatophyta, Embryophyta and Tracheophyta. And the right answer is option D, that is Tracheophyta. Pteridophyta କ'ଣ? ଯେଉଁ ଆଲଗି, ଫଙ୍ଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ସେଇ ସବୁ ଥିଲା, ତମମାନଙ୍କୁ ମନେ ଥିବ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଯାହା ମୁଁ ପଢ଼େଇଥିଲି ତମମାନଙ୍କୁ କନସେପ୍ଟରେ। ଟେରିଡୋଫାଇଟା ସେ ଅଣ୍ଡରରେ ଆସେ, ସ୍ପର୍ମାଟୋଫାଇଟା, ଏମ୍ବ୍ରିଓଫାଇଟା। ତ ଯେଉଁ ପ୍ଲାଣ୍ଟ ଗୁଡ଼ାକରେ ଭାସ୍କୁଲାର ଟିସ୍ୟୁ ଗୁଡ଼ାକ ଥାନ୍ତି ଗ୍ରୁପ୍ ହେଇକି, ମାନେ ଗ୍ରୁପ୍ ହେଇକି ସେମାନେ ଫର୍ମେସନ୍ କରିଥିବେ, ସେଗୁଡ଼ାକ କାହା ଅଣ୍ଡରରେ ଆସନ୍ତି? That is under going to Tracheophyta. The right answer is option D. Clear? ଯିବା next question. Next question is, silviculture refers to the dash. Okay, ତ ଅପସନ୍ କ'ଣ କ'ଣ ଦେଇଛି? Cultivation of crop, option B, cultivation of ornament, option C, cultivation of forestry, and the option D is cultivation of rare plant. ତ ସିଲଭିକଲଚର ଏ ଯେଉଁ ଷ୍ଟଡିଟା, ଏଇଟା ଗୋଟେ କ'ଣ ବ୍ରାଞ୍ଚ ଅଫ୍ ବଟାନି ନା, ଗୋଟେ ବଟନୀର ଗୋଟେ ବ୍ରାଞ୍ଚଟେ। ତ ଏ ସିଲଭିକଲଚର କାହାକୁ ନେଇକି ତିଆରି? ତ specially silviculture means it is the branch of forestry that included forest development and its management study. ତ forest development, ତାର management means ସେଟା କାହା ଅଣ୍ଡରରେ ଆସିବ? ଏକ୍ଜାକ୍ଟଲି ଅଣ୍ଡରରେ ଆସିବ କଲ୍ଟିଭେସନ୍ ଅଫ୍ ଫରେଷ୍ଟ୍ରି। ତ ଏଇ ଯେଉଁ ଅପସନ୍ ସି ଅଛି, କଲ୍ଟିଭେସନ୍ ଅଫ୍ କ୍ରପ୍, ଏଇଟା ତ ହେବନି, ସିଲଭିକଲଚର ଅଣ୍ଡରରେ ଆସିବନି। ତ specially cultivation of crop means କ'ଣ? That is agronomy. Agronomy. Cultivation of ornamental plant, ଯେଉଁ ଯେତିକି ଦେଖୁଛ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଗୁଡ଼ାକ, ଏଗୁଡ଼ାକ କାହା ଅଣ୍ଡରରେ ଆସନ୍ତି? That is undergone to arboriculture. Arboriculture ଅଣ୍ଡରରେ ଆସନ୍ତି। କଲ୍ଟିଭେସନ୍ ଅଫ୍ ଫରେଷ୍ଟ୍ରି ହେଉଛି ସିଲଭିକଲଚର, ଆଉ କଲ୍ଟିଭେସନ୍ ଅଫ୍ ରେୟାର ପ୍ଲାଣ୍ଟ ଆର କେମିତି କିଛି ନାହିଁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? Right answer is option C. ତ ଯେଉଁମାନେ ଅପସନ୍ ସି ସହିତ ଯାଇଛ, ସେମାନଙ୍କ ଆନ୍ସର୍ ଠିକ୍। ଯିବା next question. The study of nucleus is known as dash. ନ୍ୟୁକ୍ଲିୟସର ଷ୍ଟଡିକୁ କ'ଣ କୁହନ୍ତି? ଅପସନ୍ କ'ଣ ଦେଇଛି? ନ୍ୟୁରୋଲୋଜି, କାରିଓଲୋଜି, ମାଇକୋଲୋଜି, ହର୍ପେଟୋଲୋଜି। ତ ଏଇଟା ତ ବେସିକ୍ କୋଶ୍ଚିନ୍ଟା, ବହୁତ ହି ସହଜ। ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିଗଲା ମାନେ ଭାବ ତାଠୁ ଭଲ କିସ୍ମତ ଆଉ କିଛି ନାହିଁ। ସୋ ନ୍ୟୁରୋଲୋଜି ମିନ୍ସ କ'ଣ? କିଛି ନ୍ୟୁରନ୍ ରିଲେଟେଡ୍ ପାଠ। ତ ଏଇଟା ତ ନ୍ୟୁକ୍ଲିୟସର ଷ୍ଟଡିକୁ କହିବେନି। ମାଇକୋଲୋଜି କାହାକୁ ଆମେ କହିବା? Mycology means study of fungus is known as mycology. ତ exactly study of nucleus is known as karyology. କାରିଓଲୋଜିକୁ ଆମେ କ'ଣ କହୁ? Study of nucleus. Karyogenesis, cytogenesis, karyogenesis ଶୁଣିଥିବ, ମାନେ division of cytoplasm is known as cytogenesis, ଆଉ division of nucleus is known as karyogenesis. ତ କ୍ୟାରିଓ ଅଛି means that is related to nucleus. ଯିବା next question. Next question is, mycology is the study of. ଏବେ ବୋଧେ ରିସେଣ୍ଟଲି କହିଥିଲି। କ'ଣ କ'ଣ ଦେଇଛି? Algae, fungi, bryophytes and pteridophytes. ଆଲଗିର ଷ୍ଟଡିକୁ କ'ଣ କୁହନ୍ତି? The study of algae is known as phycology or algology. Algology. Clear? ବୁଝିପାରିଲ? ତ ଫଙ୍ଗସକୁ କ'ଣ କୁହନ୍ତି? ଫଙ୍ଗସର ଷ୍ଟଡିକୁ କୁହନ୍ତି It is known as mycology or it is otherwise known as mycetology. ଆର ଆଉ ଗୋଟେ ନାଁ ବି ଅଛି, ମାଇସେଟୋଲୋଜି। ଦେନ୍ ବ୍ରାୟୋଫାଇଟର ଷ୍ଟଡିକୁ କ'ଣ କୁହନ୍ତି? ବ୍ରାୟୋଲୋଜି। ଟେରିଡୋଫାଇଟର ଷ୍ଟଡିକୁ କ'ଣ କୁହନ୍ତି? ଟେରିଡୋଲୋଜି। ତ ମାଇକୋଲୋଜି କାହାର ଷ୍ଟଡି ହେଲା? Mycology is the study of option B, fungus or fungi, ଯାହା ବି କହୁଛ, ତାର ଷ୍ଟଡିକୁ ଆମେ କ'ଣ କହିବା? ମାଇକୋଲୋଜି ବୋଲି କହିବା। ତ ଯେଉଁମାନେ ବି ଅପସନ୍ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ କରେକ୍ଟ। ତ ପିଲାମାନେ ବିଲକୁଲ ବି ଚିଟିଂ କରନି, ତମାନେ ନିଜେ ନିଜେ କ୍ୱେଶ୍ଚିନ୍ର ଆନ୍ସର୍ କର, ଦେନ୍ ଲାଷ୍ଟକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ତୁମର କେତେଟା କ୍ୱେଶ୍ଚିନ୍ ଠିକ୍ ହେଇଛି। ତ ଯଦି ଆମ ଟ୍ୟୁସନ୍ ବ୍ୟାଚ୍ ତୁମମାନଙ୍କୁ ଭଲ ଲାଗୁଛି ଆଉ ତୁମେ ଆମ ଚ୍ୟାନେଲରେ ଯଦି ନୂଆ କରି ଜଏନ୍ କରିଛ, ନୂଆ କରି ଦେଖୁଛ କି ଟ୍ୟୁସନ୍ ବ୍ୟାଚ୍ରେ ନୂଆ କରି ଜଏନ୍ କରିଛ, ତ ବିଲକୁଲ ବି କ୍ଲାସ୍ଟିକୁ ଲାଇକ୍ କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Next question is, Agrostology is the cultivation of dash. ତ ଏଗ୍ରୋଷ୍ଟୋଲୋଜିରେ କାହାର କଲ୍ଟିଭେସନ୍ କରାଯାଏ? କ'ଣ କ'ଣ ଅପସନ୍ ଦେଇଛି? Option A grasses, option B oil seed, option C again grasses and option D cereal. ତ ଏଗ୍ରୋଷ୍ଟୋଲୋଜି କାହାର କଲ୍ଟିଭେସନ୍କୁ କୁହାଯାଏ? ସ୍ପେଶିଆଲି ଗ୍ରାସ୍ର କଲ୍ଟିଭେସନ୍କୁ ଆମେ କ'ଣ କହିବା? ଏଗ୍ରୋଷ୍ଟୋଲୋଜି ବୋଲି କହିବା। ଠିକ୍ ଅଛି, ଯିବା next question. Next question is question number 11, that is, botany and biology are Greek term. Okay. The father of biology and zoology is Aristotle. Who is the father of botany? ତ ଆମମାନଙ୍କର ମେନ୍ କ୍ୱେଶ୍ଚିନ୍ କ'ଣ? ଫାଦର ଅଫ୍ ବଟାନି କିଏ? ତ କ'ଣ କ'ଣ ଅପସନ୍ ଦେଇଛି? Aristotle, Theophrastus, Hippocrates and Darwin. ତ ଏଇଟା ଜାଣିଥିବ ତମମାନେ, ଯେହେତୁ ବଟନୀ ପଢ଼ୁଛ, ବେସିକ୍ କ୍ୱେଶ୍ଚିନ୍ଟା ଜାଣିବନି? ଫାଦର ଅଫ୍ ବଟନୀ କିଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? The father of botany is regarded as Theophrastus. Option B is the correct answer. ଯିବା next question. Which branch of botany deals with the study of vegetable crop? Vegetable crop जो स्टडी ଅଛି, ସେଇଟା ବଟନୀର କେଉଁ ବ୍ରାଞ୍ଚ ସହିତ ଡିଲ୍ କରୁଛି? ଅପସନ୍ କ'ଣ କ'ଣ ଦେଇଛି? Options are olericulture, silviculture, agronomy, agrostology. ତ ରାଇଟ୍ ଆନ୍ସର୍ କ'ଣ ହେବ? ଭେଜିଟେବଲ୍ କ୍ରପ୍ ଯେଉଁ study of vegetable crop is regarded as olericulture. ତ ଯେଉଁମାନେ ଏ ଅପସନ୍ ଚୁଜ୍ କରିଛ or one option choose କରିଛ, that is correct. Branch of botany that deal with the study of vegetable crop is known as olericulture. ଯିବା ଆମେ next question. Branch that which deal with the study of shrub and trees known as. Shrub ଆଉ tree ମାନଙ୍କର ଷ୍ଟଡିକୁ ଆମେ କ'ଣ ବୋଲି କହିବା? ଅପସନ୍ କ'ଣ କ'ଣ ଦେଇଛି? ଡେଣ୍ଡ୍ରୋଲୋଜି, ଆନ୍ଥୋଲୋଜି, ପୋମୋଲୋଜି, ପ୍ୟାନିଲୋଲୋଜି। ତ ଏଗୁଡ଼ାକ ସବୁ ବେସିକ୍ କନସେପ୍ଟ ରିଗାର୍ଡ଼ିଂ ବଟନୀ। ବଟନୀର ବ୍ରାଞ୍ଚେସ୍ ଗୁଡ଼ାକ ଉପରୁ କ୍ୱେଶ୍ଚିନ୍ ଆସିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? The branch of science which deal with the study of shrub and tree is known as dendrology. Dendrology ର ଷ୍ଟଡିକୁ ଆମେ କାହାର ଷ୍ଟଡି? ଶ୍ରବ୍ ଆଉ ଟ୍ରିର ଷ୍ଟଡି। କ୍ଲିୟର ପିଲାମାନେ, ବୁଝିପାରିଲ? ତ ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନଙ୍କ ଆନ୍ସର୍ ଠିକ୍। ଦେନ୍ ଯିବା next question. The study of nucleus is known as. ନ୍ୟୁକ୍ଲିୟସ୍ର ଷ୍ଟଡିକୁ କ'ଣ କୁହାଯାଏ? ଆରେ, ଏ କ୍ୱେଶ୍ଚିନ୍ଟା ବୋଧେ ରିପିଟ୍ ହେଇଛି ଲାଗୁଛି। ତ ଯେମିତି ଆମେ ଡିସ୍କସନ୍ କରିଥିଲେ, ଷ୍ଟଡି ଅଫ୍ ନ୍ୟୁକ୍ଲିୟସ୍କୁ ଆମେ କ'ଣ କହିବା? ନ୍ୟୁରୋଲୋଜି କହିବା ନା କ୍ୟାରିଓଲୋଜି କହିବା ନା ମାଇକୋଲୋଜି କହିବା ନା ହର୍ପିଟୋଲୋଜି କହିବା? ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ହେଲା। The study of nucleus is known as karyology.
Karyology ହେଉଛି ଷ୍ଟଡି ଅଫ୍ କାହାର? ନ୍ୟୁକ୍ଲିୟସ୍। କ୍ୟାରିଓ ଦେଖିଦେଲ ମାନେ ଅଟୋ ଆଖି ବନ୍ଦ କରି ସେଇଟା ନ୍ୟୁକ୍ଲିୟସ୍ ରିଲେଟେଡ୍ ଥିବ। କ୍ଲିୟର? ଯିବା next question. Next question is, gymnosperm is differ from angiosperm in dash. Gymnosperm ଟା angiosperm ଠୁ କେମିତି ଡିଫରେଣ୍ଟ? ତ ଜିମ୍ନୋସ୍ପର୍ମ କାହାକୁ କୁହାଯାଏ? ଯେଉଁମାନେ naked seeded animal, sorry, naked seeded plant, ଯେଉଁମାନଙ୍କ ସିଡ୍ଟା ନେକ୍ ଥାଏ, ମାନେ ଖାଲି ଆଖିକୁ ଦେଖାଯାଉଥିବ। ଏଞ୍ଜିଓସ୍ପର୍ମ କାହାକୁ କହିବା? ସ୍ପେଶିଆଲି ଏଞ୍ଜିଓସ୍ପର୍ମ ହେଉଛି କ୍ଲୋଜ୍ ସିଡ୍ ଆଉ ଫ୍ଲାୱରିଂ ପ୍ଲାଣ୍ଟ। ଠିକ୍ ଅଛି। ତ ସେମାନେ ଦୁଇ ଜଣ ଦୁଇ ଜଣ ଭିତରୁ କେମିତି ଡିଫର କରନ୍ତି? First, presence of seed, then presence of tracheid, then nature of endosperm, and the final is presence of sieve elements. The right answer କ'ଣ ହେବ? Right answer is C, nature of endosperm. ତ endosperm ର nature ଅନୁସାରେ ଜିମ୍ନୋସ୍ପର୍ମ ଆଉ ଏଞ୍ଜିଓସ୍ପର୍ମ ଅଲଗା ଅଲଗା ହେଇଥାନ୍ତି। କ୍ଲିୟର ପିଲାମାନେ? ଯିବା ଆମେ next question. Then flowering plant are included under which category, ମାନେ ଡ୍ୟାସ୍। ଓକେ, ତ ଫ୍ଲାୱରିଂ ପ୍ଲାଣ୍ଟଟା କାହା ଅଣ୍ଡରରେ ଯିବ? ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି cryptogam, phanerogam, pteridophyta and bryophyta. Cryptogam ଆମେ କାହାକୁ କହିବା? Cryptogam is no seed production, seed କିଛି ବି ପ୍ରଡ୍ୟୁସ୍ଡ ହେଉନଥିବ, ପ୍ରଡକ୍ସନ୍। ଓକେ, ଏଠି ସିଡ୍ ପ୍ରଡକ୍ସନ୍ ହେଉନଥିବ। ଫେନେରୋଗ୍ୟାମ୍ରେ କ'ଣ ହେବ? ଏଇଟା ହେଉଛି ସିଡ୍ ପ୍ରଡ୍ୟୁସିଂ ଆନିମଲ୍, ଏଇଠି ସିଡ୍ ପ୍ରଡକ୍ସନ୍ ହେଉଥିବ। ଟେରିଡୋଫାଇଟା ଓ ବ୍ରାୟୋଫାଇଟା, ସ୍ପେଶାଲି ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାଟା ଇନକ୍ଲୁଡେଡ଼ ହୁଅନ୍ତି କେଉଁଥିରେ? ଏଇ କ୍ରିପ୍ଟୋଗ୍ୟାମ୍ ଅଣ୍ଡରରେ ସେମାନେ ଇନକ୍ଲୁଡ଼ ହୁଅନ୍ତି। ସୋ ଏ ଯେଉଁ ଫ୍ଲାୱରିଂ ପ୍ଲାଣ୍ଟ ଗୁଡ଼ାକ ରହିଲେ, ସେମାନେ କାହା ଅଣ୍ଡରରେ ଇନକ୍ଲୁଡ଼ ହେବେ? ତ ଜେନେରାଲି ଯେତିକି ଫ୍ଲାୱରିଂ ପ୍ଲାଣ୍ଟ ଦେଖୁଛ ତୁମମାନେ, ଯାହା ବି ତୁମ ଆଖି ଆଗରେ ଅଛି, ସେଗୁଡ଼ାକ ସବୁ ଇନକ୍ଲୁଡେଡ଼ ହୁଅନ୍ତି କାହା ଅଣ୍ଡରରେ? ଫେନେରୋଗ୍ରାମ ଅଣ୍ଡରରେ। ତ right answer is option B, that is flowering plant are included under phanerogams. ଯେମିତିକି ଆମେ ଦେଖିଲେ ପୁରା କିଙ୍ଗଡମ୍, ପ୍ଲାଣ୍ଟ କିଙ୍ଗଡମ୍କୁ ଆମେ ଦୁଇଟା ଟାଇପ୍ର କ୍ଲାସିଫାଇ କରିଛେ, ଗୋଟେ ହେଲା କ୍ରିପ୍ଟୋଗ୍ୟାମ୍ ଆଉ ଗୋଟେ ହେଲା ଫେନେରୋଗ୍ୟାମ୍। ତ କ୍ରିପ୍ଟୋଗ୍ୟାମ୍ ଅଣ୍ଡରରେ କିଏ କିଏ ଆସନ୍ତି? କ୍ରିପ୍ଟୋଗ୍ୟାମ୍ରେ ଆସନ୍ତି ଥାଲୋଫାଇଟା, ବ୍ରାୟୋଫାଇଟା ଆଣ୍ଡ ଟେରିଡୋଫାଇଟା। ଏ ତିନି ଜଣ ଆସିଲେ। ଦେନ୍ ଫେନେରୋଗ୍ୟାମ୍ ଅଣ୍ଡରରେ କିଏ ଆସିବେ? ଫେନେରୋଗ୍ୟାମ୍ରେ ଦୁଇଟା ଆସନ୍ତି, ଗୋଟେ ହେଲା ଜିମ୍ନୋସ୍ପର୍ମ ଆଉ ଗୋଟେ ହେଲା ଏନଜିଓସ୍ପର୍ମ। ଏମାନେ କ'ଣ ସିଡ୍ ପ୍ରଡ୍ୟୁସ୍ କରିପାରନ୍ତି, ଏଗୁଡ଼ାକ ସିଡ୍ ପ୍ରଡ୍ୟୁସ୍ କରନ୍ତିନି। ତ ଏଗେନ୍ ଥାଲୋଫାଇଟା ଅଣ୍ଡରରେ କିଏ ଆସନ୍ତି? ଆଲଗି ଆଣ୍ଡ ଫଙ୍ଗସ୍। କ୍ଲିୟର? ବୁଝିପାରିଲ? ଫ୍ଲାୱରିଂ ପ୍ଲାଣ୍ଟରେ ଅଣ୍ଡରରେ କିଏ ଇନକ୍ଲୁଡ଼ ହେବେ? ଇନକ୍ଲୁଡ଼ ହେବେ ଫେନେରୋଗ୍ରାମ। ଯେଉଁମାନେ ଅପସନ୍ ବି କରିଛ, ସେମାନଙ୍କ ରାଇଟ୍ is, ସେମାନଙ୍କ ଆନ୍ସର ହେଉଛି କରେକ୍ଟ। ଯିବା next question. Next question is father of ATP cycle. ତ ଯେଉଁ ATP cycle ଅଛି, ତାର ଫାଦର କିଏ? ଯେମିତି ସବୁ ସାଇନ୍ସର ସବୁ ବ୍ରାଞ୍ଚର ଜଣେ ଜଣେ ଫାଦର ଥାନ୍ତି, exactly father of ATP cycle is regarded as Lipmann. Option A is the right answer. ସେଥିପାଇଁ ପିଲାମାନେ ତୁମମାନଙ୍କୁ କହିଥିଲି, ଯେତିକି ସାଇଣ୍ଟିଷ୍ଟମାନଙ୍କ ନାଁ ଭଲସେ ମନେ ରଖିଥାଅ, ଏମିତି ହିଁ କ୍ୱେଶ୍ଚିନ୍ସ ଗୁଡ଼ାକ ପଳେଇ ଆସିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Next question is pedology is the science of dash. Pedology ରେ ଆମେ କାହାକୁ ଷ୍ଟଡି କରିବା? That means which branch of science that deals with dash is known as pedology. ତ ଅପସନ୍ କ'ଣ ଦେଇଛି? ଡିଜିଜ୍, ପଲ୍ୟୁସନ୍, ସଏଲ୍, ରକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Right answer is option B, that is soil. ସଏଲ୍ର ଷ୍ଟଡିକୁ ଆମେ କ'ଣ କହିବା? ପେଡୋଲୋଜି ବୋଲି କନସିଡର କରିବା। ଯିବା next question. Study of algae is called as. ଆଲଗିର ଷ୍ଟଡିକୁ ଆମେ କ'ଣ ବୋଲି କହୁ? ତ ଟିକେ ଆଗରୁ ମୁଁ ତୁମମାନଙ୍କୁ ଡେସ୍କ୍ରାଇବ୍ କରିଦେଇଥିଲି। ତ ଅପସନ୍ କ'ଣ କ'ଣ ଦେଇଛି? ମାଇକୋଲୋଜି, ଫାଇକୋଲୋଜି, ଫିଜିଓଲୋଜି, ମର୍ଫୋଜେନେସିସ୍। ମାଇକୋଲୋଜି ଆମେ କାହାକୁ କହିବା? ଷ୍ଟଡି ଅଫ୍ ଫଙ୍ଗସକୁ ଆମେ ମାଇକୋଲୋଜି କହିବା। ଫାଇକୋଲୋଜି ଆମେ କାହାକୁ କହିବା? Study of algae is known as either phycology or algology. Algology ବି ଯଦି ଦେଇଥାନ୍ତା, ସେଇଠି ରାଇଟ୍ ଆନ୍ସର୍ କ'ଣ ହେଇଥାନ୍ତା? ଆଲଗୋଲୋଜି ହେଇଥାନ୍ତା। ଫିଜିଓଲୋଜି ଆମେ କାହାକୁ କହିବା? ନର୍ମାଲି ଫିଜିଓଲୋଜି ମିନ୍ସ କ'ଣ? ଯେଉଁ Study of life process and function of plant, ଯେମିତିକି ତାର ରେସ୍ପିରେସନ୍ ହଉ, ଗ୍ରୋଥ୍ ହଉ, ନ୍ୟୁଟ୍ରିସନ୍ ହଉ, ଏସବୁ ଗୁଡ଼ାକ ଯାଏ ଫିଜିଓଲୋଜି ଅଣ୍ଡରରେ। ଦେନ୍ ମର୍ଫୋଜେନେସିସ୍, ତାର ଯେଉଁ ମର୍ଫୋଲୋଜି ଯାହା ଆମେ କିଛି ଷ୍ଟଡି କରୁ, ତାର ଯେଉଁ ଏକ୍ସଟର୍ନାଲ୍ ଫିଚର୍ ହଉ କି ତାର ମର୍ଫୋଲୋଜିକାଲ ଫିଚର୍ ହଉ, ସେଗୁଡ଼ାକ ଯାଏ ବା ପ୍ଲାଣ୍ଟ ମର୍ଫୋଲୋଜି ଅଣ୍ଡରରେ। ତ ଷ୍ଟଡି ଅଫ୍ ଆଲଗିକୁ ଆମେ କ'ଣ କହିବା? Study of algae is known as phycology or algology. ତ ଏଠି ତ ଆଲଗୋଲୋଜି ନାହିଁ। ଯେହେତୁ ଆଲଗୋଲୋଜି ନାହିଁ, ତ ରାଇଟ୍ ଆନ୍ସର୍ କ'ଣ ହେବ? Right answer is option B, that is phycology. ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, study of flower is known as what? Flower ଷ୍ଟଡିକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଦେଇଛି? Phenology, anthology, agrostology, palynology. And the right answer is option B, that is anthology. Study of flower is known as anthology. ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁମାନେ ବି ଅପସନ୍ ଚୁଜ୍ କରିଛ, ସେମାନଙ୍କର ଆନ୍ସର ଠିକ୍। Next question is question number 23, that is, which of the following plants have maximum power of adaptability? ତ ଏମାନଙ୍କ ଭିତରେ କେଉଁ ପ୍ଲାଣ୍ଟର ମ୍ୟାକ୍ସିମମ୍ ନମ୍ବର ଅଫ୍ ଆଡାପ୍ଟିବିଲିଟି ଥାଏ? ମିନ୍ସ ତାଙ୍କମାନଙ୍କୁ ଯେଉଁଠି ପକେଇ ଦିଅ, ସେମାନେ ସେଇ ଜାଗାକୁ ଆଡାପ୍ଟ କରିକି ସେଇଠି ସର୍ଭାଇଭ୍ କରିଯାଆନ୍ତି। ଅପସନ୍ କ'ଣ? Pteridophytes, angiosperm, gymnosperm and bryophytes. And the right answer is option B, angiosperm. ତ ଏଞ୍ଜିଓସ୍ପର୍ମ ମାନେ ତାଙ୍କର ମ୍ୟାକ୍ସିମମ୍ ପାୱାର ଅଫ୍ ଆଡାପ୍ଟେବିଲିଟି ଥାଏ। ସେମାନଙ୍କୁ ଯେଉଁଠି ବି ଦେଖ, ସେମାନେ ସେଇ ଏରିଆରେ ଗ୍ରୋ କରିଯାଆନ୍ତି। ଠିକ୍ ଅଛି, ଯିବା next question. Next question is, the most primitive vascular plants are. ତ ସବୁଠୁ ପ୍ରିମିଟିଭ୍ ଭାସ୍କୁଲାର ପ୍ଲାଣ୍ଟ କିଏ? ଅପସନ୍ କ'ଣ କ'ଣ ଦେଇଛି? Cycas, fern, red algae, brown algae. And the right answer କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର? Option B, that is fern. ତ ସବୁଠୁ ମୋଷ୍ଟ ପ୍ରିମିଟିଭ୍ ଭାସ୍କୁଲାର ପ୍ଲାଣ୍ଟ କେଉଁଟା? Fern. Then the question number 25, study of mineral deficiency disease of different plant is. जो मिनरल डेफिशिएंसी जो डिजीजटा ହୁଏ ପ୍ଲାଣ୍ଟରେ, ତାକୁ ତାର ଷ୍ଟଡିକୁ ଆମେ କ'ଣ ବୋଲି କନସିଡର କରିବା? ତ ଅପସନ୍ କ'ଣ କ'ଣ ଦେଇଛି? Ethology, plant physiology, anatomy and phycology. And the right answer is option B, that is plant physiology. Okay, clear ପିଲାମାନେ? ଯିବା next question. Next question is, Carolus Linnaeus, C Linnaeus is known for. Carolus Linnaeus କୁ ଆମେ କାହିଁକି ଜାଣିଥାଉ, ସେ କାହିଁକି ଫେମସ୍? ତ ଅପସନ୍ କ'ଣ ଦେଇଛି? Law of inheritance. Law of inheritance ତ ମେଣ୍ଡେଲ କରିଥିଲେ। Discovery of plant kingdom, plant discovery ପାଇଁ, binomial nomenclature and description of plant. ତ କାର୍ଲୋସ୍ ଲିନିୟସ୍ ପୁରା ପପୁଲାରଲି କ'ଣ ପାଇଁ ଫେମସ୍? ତାଙ୍କର କେଉଁ ୱାର୍କ ପାଇଁ? ତ ୱାର୍କ is ବାଇନୋମିଆଲ ନୋମେନକ୍ଲେଚର। ଆମେ ଯେଉଁ ନୋମେନକ୍ଲେଚର ପଢ଼ିଥିଲେ, ବହୁତ ସାରା ରୁଲ୍ ରେଗୁଲେସନ୍ ତାର ପଢ଼ିଥିଲେ, ଯେମିତିକି ଜେନସ୍ ସ୍ପେସିସ୍କୁ ସେପାରେଟଲି ଅଣ୍ଡରଲାଇନ୍ କରାହେବ, ଜେନସ୍ର ଫର୍ଷ୍ଟ ଲେଟରଟା କ୍ୟାପିଟାଲ ଥିବ, ସ୍ପେସିସ୍ର ଫର୍ଷ୍ଟ ଲେଟରଟା ସ୍ମଲ୍ ଥିବ, ଏମିତି ବହୁତ ସାରା ରୁଲ୍ ରେଗୁଲେସନ୍ ପଢ଼ିଥିଲେ ଥିଓରି କ୍ଲାସ୍ ପଢ଼ିଲା ବେଳେ। ତ ସେଇ ସବୁ ଯେଉଁ ବାଇନୋମିଆଲ ନୋମେନକ୍ଲେଚର ପାଇଁ କିଏ ରେସ୍ପନ୍ସିବଲ୍? ରେସ୍ପନ୍ସିବଲ୍ ହେଉଛନ୍ତି କାରୋଲସ୍ ଲିନିୟସ୍। ତ କାର୍ଲୋସ୍ ଲିନିୟସ୍କୁ କାହିଁକି ଜଣା, କାହିଁକି ଆମେ ଜାଣିଥାଉ? Carolus Linnaeus is known for binomial nomenclature. ତ ଯେଉଁମାନଙ୍କ ସି ଅପସନ୍କୁ ଚୁଜ୍ କରିଛ, ସେମାନଙ୍କ ଆନ୍ସର୍ ଠିକ୍। Then branch that deals with genetic engineering. Genetic ଯେଉଁ ବ୍ରାଞ୍ଚଟା ଯେଉଁଟାକି ଜେନେଟିକ୍ ଇଞ୍ଜିନିୟରିଂ ସହିତ ଡିଲ୍ କରୁଛି, କ'ଣ ସେଇଟା? ଅପସନ୍ କ'ଣ କ'ଣ ଦେଇଛି? Euthenics, euphenics, eugenic and oligogenic. ତ ରାଇଟ୍ ଆନ୍ସର୍ କ'ଣ ହେବ? The right answer is euphenics.
Branch eugenics that deals with genetic engineering. ଏମାନଙ୍କର ଲିଙ୍କ ଅଛି। ଯିବା ପିଲାମାନେ next question. The basic unit of classification is, classification ର ସବୁଠୁ ବେସିକ୍ ୟୁନିଟ୍ଟେ କ'ଣ? That is genus, species, family, order. Basic unit means ସବୁଠୁ ଲୋ। ସବୁଠୁ ଲୋ କେଉଁଟା? ସ୍ପେସିସ୍। ତ right answer is option B, that is species. The basic unit of classification is species. ତ ପିଲାମାନେ, ଏତିକି ଥିଲା ଆଜିର କୋଶ୍ଚିନ୍, ଆଜିର କ୍ଲାସ୍ ପାଇଁ। ତ ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ ଯେ ରାଇଟ୍ ତମମାନଙ୍କର କାହାର କେତେ, ଆମେ କେତେଟା କୋଶ୍ଚିନ୍ ଡିସ୍କସନ୍ କଲେ। ଟୋଟାଲ୍ 27ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ 27 କୋଶ୍ଚିନ୍, 27 ନାହିଁ, 28, 20, ଏଇଟା ଦୁଇଥର 27 ହେଇଯାଇଛି। ତ 28ଟା କୋଶ୍ଚିନ୍ରୁ କିଏ କେତେଟା କୋଶ୍ଚିନ୍ କରିପାରିବ? ଠିକ୍ ଅଛି, ତ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବ କାହାର କେତେ ସ୍କୋର୍ ରହିଲା। ବିଲକୁଲ ବି ଚିଟିଂ କରିବନି, ଇମାନଦାରରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତ ଆଜିର କ୍ଲାସ୍ର କୋଶ୍ଚିନ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଗୁଛି ତୁମମାନଙ୍କୁ ଏଇଟା ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍, ଦେନ୍ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବାକୁ ଜମା ବି ଭୁଲିବନି। ତ ପିଲାମାନେ, ଟାସ୍କ ଗୋଟେ ଦେଉଛି, କୋଶ୍ଚିନ୍ ଗୋଟେ ପଚାରିବି, ମୋତେ ଆନ୍ସର୍ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଯେମିତି ଆମେ ଥିଓରି କ୍ଲାସେସ୍ରେ ସବୁବେଳେ ଲାଷ୍ଟକୁ ମୁଁ ଗୋଟେ କିଛି କୋଶ୍ଚିନ୍ ପଚାରୁଥିଲି, ସେମିତି MCQs ସବୁ କରିସାରିଲା ପରେ ତୁମମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ଠିକ୍ ଅଛି, ତ କୋଶ୍ଚିନ୍ ହେଉଛି study of pteridophytes is dash. Option ଦେବିନି, ଠିକ୍ ଅଛି, ନିଜେ ନିଜେ ଭାବିକି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। କୋଶ୍ଚିନ୍ କ'ଣ? Study of pteridophyte is known as dash. ତ ଯାହାକୁ ଯାହାକୁ ଆନ୍ସର୍ ଆସୁଛି, ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ ଆଉ ନିଜର ସ୍କୋର୍ ମେନସନ୍ କରିବାକୁ ଜମା ବି ଭୁଲିବନି। ଆଜିର କ୍ଲାସ୍ଟା ଯଦି ତୁମମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଜଣାଇବ। ଆଉ ଏମିତି ଯଦି ଆଗକୁ ତୁମକୁ ଏମିତି କ୍ଲାସେସ୍ ଦରକାର, MCQ series, ତ ମୋତେ ନିହାତି ଭାବେ ଜଣାଇବ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ସିରିଜ୍ରେ ଆଉ କିଛି କ୍ୱେଶ୍ଚିନ୍ ସହିତ। Till then, thank you, thank you students, thank you for watching today's class and thanks a lot. Thank you.